ନମସ୍କାର, ଜୟ ଜଗନ୍ନାଥ। ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା ଥିଲେ, ପାଳନକର୍ତ୍ତା ଥିଲେ ବିଷ୍ଣୁ। କିନ୍ତୁ ବିଷ୍ଣୁ ଭଗବାନ ମତ୍ସ୍ୟ ଅବତାର କାହିଁକି ନେଇଥିଲେ, ଚାଲନ୍ତୁ ଆମେ ଜାଣିବା। ମତ୍ସ୍ୟ ଅବତାର ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର। ମାଛ ରୂପରେ ଭଗବାନ ଅବତାର ନେଇ ଭଗବାନ ବିଷ୍ଣୁ ଗୋଟିଏ ରାଜାଙ୍କୁ କହିଥିଲେ, ଯେତେବେଳେ ପୃଥିବୀ ଜଳମଗ୍ନ ହୋଇଯିବ, ସପ୍ତଋଷିଙ୍କ ଗୋଟିଏ ଡଙ୍ଗା ଭଗବାନ ମାଛ ରୂପ ନେଇ ରକ୍ଷା କରିଥିଲେ। ଏହାପରେ ବ୍ରହ୍ମା ପୁଣି ଥରେ ଜୀବଜଗତର ରଚନା କରିଥିଲେ। ଅନ୍ୟ ଏକ ମାନ୍ୟତା ଅଛି ଯେ ରାକ୍ଷସ ବେଦକୁ ଚୋରି କରି ସମୁଦ୍ର ଗଭୀରତାରେ ଲୁଚାଇ ଦେଇଥିଲା। ଭଗବାନ ଶ୍ରୀ ବିଷ୍ଣୁ ମାଛ ଅବତାର ନେଇକି ବେଦକୁ ଖୋଜି ଆଣିଥିଲେ ଏବଂ ପୁଣି ଥରେ ସ୍ଥାପନା କରିଥିଲେ। ମତ୍ସ୍ୟ ଅବତାରର କଥା। ଥରେ ବ୍ରହ୍ମାଙ୍କର ଅସାବଧାନତା ଯୋଗୁଁ ବହୁତ ବଡ଼ ରାକ୍ଷସ ବେଦକୁ ଚୋରି କରିନେଲା। ତାର ନାମ ହୟଗ୍ରୀବ ଥିଲା। ବେଦକୁ ଚୋରି କରି ନେବା ଯୋଗୁଁ ଜ୍ଞାନ ଲୁପ୍ତ ହୋଇଗଲା। ଚାରିଆଡ଼େ ଅଜ୍ଞାନତାର ଅନ୍ଧକାର ବ୍ୟାପିଗଲା ଏବଂ ପାପ ଅଧର୍ମ ବଢ଼ି ଚାଲିଲା। ସେତେବେଳେ ଭଗବାନ ବିଷ୍ଣୁ ଧର୍ମର ରକ୍ଷା କରିବାକୁ ମତ୍ସ୍ୟ ଅବତାର ନେଇକି ହୟଗ୍ରୀବକୁ ବଧ କରିଥିଲେ ଏବଂ ବେଦକୁ ରକ୍ଷା କରିଥିଲେ। ଅନ୍ୟ ଏକ କଥା ଅଛି ଯେ ଜଣେ ପୁଣ୍ୟାତ୍ମା ରାଜା ତପସ୍ୟା କରୁଥିଲେ। ତାଙ୍କର ନାମ ଥିଲା ସତ୍ୟବ୍ରତ। ସେ ଜଣେ ପୁଣ୍ୟାତ୍ମା ସହ ଉଦାର ହୃଦୟର ଥିଲେ। ଦିନେ ପ୍ରଭାତରୁ ସୂର୍ଯ୍ୟଦେବ ଉଦୟ ହୋଇସାରିଥିଲେ। ସତ୍ୟବ୍ରତ କୃତମାଳ ନଦୀରେ ସ୍ନାନ କରୁଥିଲେ। ସେ ସ୍ନାନ କରୁଥିବା ସମୟରେ ତର୍ପଣ କରିବା ପାଇଁ ଆଞ୍ଜୁଳିରେ ଜଳ ଧରିଛନ୍ତି, ସେଥିରେ ଗୋଟିଏ ଛୋଟିଆ ମାଛ ଆସିଗଲା। ସତ୍ୟବ୍ରତ ମାଛକୁ ପାଣିରେ ଛାଡ଼ିଦେଲେ। ମାଛ କହିଲା, ରାଜନ, ବଡ଼ ବଡ଼ ଜୀବ ଛୋଟ ଛୋଟ ଜୀବକୁ ମାରି କରି ଖାଇଦେଉଛନ୍ତି। ମୋତେ ମଧ୍ୟ କେଉଁ ବଡ଼ ଜୀବ ମାରିକି ଖାଇଦେବ। ଦୟାକରି ମୋତେ ରକ୍ଷା କରନ୍ତୁ। ସତ୍ୟବ୍ରତଙ୍କ ମନରେ ଦୟା ଜାତ ହେଲା। ସେ ମାଛଟିକୁ ନିଜ କମଣ୍ଡଳରେ ପାଣି ଭର୍ତ୍ତି କରି ସେଥିରେ ରଖିଲେ, ସାଥିରେ ନେଇ ଆସିଲେ। ସେହି ସମୟରେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ରାତାରାତି ମାଛର ଶରୀର ଏତେ ବଢ଼ିଲା ଯେ କମଣ୍ଡଳରେ ମାଛର ଶରୀର ରହିବା କଷ୍ଟ ହେଲା। ତା ପରଦିନ ମାଛ ରାଜାଙ୍କୁ କହିଲା, ରାଜନ, ମୋ ପାଇଁ ଅନ୍ୟ କେଉଁଠି ରହିବା ବ୍ୟବସ୍ଥା କରନ୍ତୁ। କମଣ୍ଡଳ ମୋ ପାଇଁ ଛୋଟ ହୋଇଯାଉଛି, ମୁଁ ବୁଲି ପାରୁନାହିଁ। ସତ୍ୟବ୍ରତ ଗୋଟିଏ ମାଠିଆରେ ପାଣି ଭର୍ତ୍ତି କରି ସେଥିରେ ମାଛଟିକୁ ଛାଡ଼ିଲେ। ପୁଣି ସେହି ଜାଗା ମଧ୍ୟ ଛୋଟ ପଡ଼ିଗଲା। ପୁଣି ରାଜାଙ୍କୁ ମାଛଟି କହିଲା, ମହାରାଜ, ଏହି ଜାଗାଟା ମଧ୍ୟ ମୋତେ ଛୋଟ ହୋଇଯାଉଛି। ମୋର ଅନ୍ୟ କେଉଁଠି ରହିବାର ବ୍ୟବସ୍ଥା କରନ୍ତୁ। ସତ୍ୟବ୍ରତ ମାଛଟିକୁ ପୋଖରୀରେ ଛାଡ଼ିଲେ। ପୋଖରୀ ମଧ୍ୟ ମାଛଟି ପାଇଁ ଛୋଟ ପଡ଼ିଗଲା। ତାପରେ ନଦୀରେ ଛାଡ଼ିଲେ, ନଦୀ ମଧ୍ୟ ଛୋଟ ପଡ଼ିଗଲା। ଏହାପରେ ସମୁଦ୍ରରେ ଛାଡ଼ିଲେ, ସମୁଦ୍ର ମଧ୍ୟ ଛୋଟ ପଡ଼ିଗଲା। ଏବେ ମାଛ କହିଲେ, ହେ ରାଜନ, ମୋତେ ଏଠି ସମୁଦ୍ର ଛୋଟ ହୋଇଗଲା, ଆପଣ ଅନ୍ୟ କେଉଁଠି ରହିବାର ବ୍ୟବସ୍ଥା କରନ୍ତୁ। ସତ୍ୟବ୍ରତ ବୁଦ୍ଧିଶୂନ୍ୟ ହୋଇଗଲା। ସେ ଆଗରୁ ଏଇଭଳିଆ ବିରାଟ ମାଛ ଦେଖିନାହାନ୍ତି। ସେ କହିଲେ, ମୋର ବୁଦ୍ଧି ବିସ୍ମୟ ସାଗରରେ ବୁଡ଼ିଗଲା ଭଳିଆ, ଆପଣ କିଏ କୁହନ୍ତୁ? ମତ୍ସ୍ୟ ରୂପଧାରୀ ଶ୍ରୀହରି କହିଲେ, ରାଜନ, ହୟଗ୍ରୀବ ନାମକ ରାକ୍ଷସ ବେଦକୁ ଚୋରି କରିଦେଇଛି। ଜଗତରେ ଚାରିଆଡ଼େ ଅଜ୍ଞାନ, ଅଧର୍ମ ଏବଂ ଅନ୍ଧକାର ବ୍ୟାପିବାରେ ଲାଗିଛି। ମୁଁ ହୟଗ୍ରୀବକୁ ମାରିବାକୁ ମୁଁ ଏହି ରୂପ ଧାରଣ କରିଛି। ଆଜିଠୁ 7 ଦିନ ପରେ ମହାପ୍ରଳୟ ହେବ, ବୃଷ୍ଟି ଲାଗିବ, ଚାରିଆଡ଼େ ଜଳମଗ୍ନ ହୋଇଯିବ, ଭୂମି ଦେଖାଯିବନି, କେବଳ ପାଣି ଭର୍ତ୍ତି ହୋଇଯିବ, ସମୁଦ୍ର ମାଡ଼ିଯିବ। ଆପଣଙ୍କ ପାଖରେ ଗୋଟିଏ ଡଙ୍ଗା ପହଞ୍ଚିବ। ଆପଣ ସବୁ ଶସ୍ୟ, ଔଷଧ ମଞ୍ଜି ସହ ସପ୍ତଋଷିଙ୍କ ସହ ଡଙ୍ଗାରେ ବସିଯିବ। ମୁଁ ସେହି ସମୟରେ ଆପଣଙ୍କୁ ଦେଖାଯିବି, ଆତ୍ମତତ୍ତ୍ୱର ଜ୍ଞାନ ପ୍ରଦାନ କରିବି। ସେହି ଦିନଠାରୁ ସତ୍ୟବ୍ରତ ହରିଙ୍କୁ ସ୍ମରଣ କରିବାରେ ଲାଗିଲେ। 6 ଦିନ ଯେତେବେଳେ ସପ୍ତମ ଦିନ ହେଲା, ବୃଷ୍ଟି ଲାଗି ରହିଲା, ଚାରିଆଡ଼େ ଜଳମଗ୍ନ ହୋଇଗଲା। ସେହି ସମୟରେ ଗୋଟିଏ ଡଙ୍ଗା ଦେଖାଦେଲା। ସପ୍ତଋଷି, ଶସ୍ୟ ଏବଂ ଔଷଧ ମଞ୍ଜି ସହ ଡଙ୍ଗାରେ ବସିଗଲେ ସତ୍ୟବ୍ରତ। ଡଙ୍ଗାଟି ପ୍ରଳୟ ସାଗରରେ ଭାସିବାରେ ଲାଗିଲା। ସେହି ପ୍ରଳୟରେ ଡଙ୍ଗା ବ୍ୟତୀତ ଆଉ କିଛି ଦେଖାଯାଉନଥିଲା। ମତ୍ସ୍ୟ ରୂପ ଭଗବାନ ସେହି ସମୟରେ ଦେଖା ପଡ଼ିଲେ। ସତ୍ୟବ୍ରତ ଏବଂ ସପ୍ତଋଷିଗଣ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନଙ୍କ ଠାରୁ ଆତ୍ମଜ୍ଞାନ ପାଇ ସତ୍ୟବ୍ରତଙ୍କ ଜୀବନ ଧନ୍ୟ ହୋଇଗଲା। ସେ ବଞ୍ଚିକି ମଧ୍ୟ ଜୀବନରୁ ମୁକ୍ତି ପାଇଗଲେ। ପ୍ରଳୟ ପ୍ରକୋପ ଶାନ୍ତ ହେଲା ପରେ ମତ୍ସ୍ୟ ରୂପରେ ଭଗବାନ ହୟଗ୍ରୀବକୁ ମାରି ବେଦ ଛଡ଼ାଇ ଆଣିଲେ। ଶ୍ରୀହରି ବ୍ରହ୍ମାକୁ ପୁଣି ବେଦ ଦେଇଦେଲେ। ଏହି ପ୍ରକାର ଭଗବାନ ମତ୍ସ୍ୟ ରୂପ ଧାରଣ କରି ବେଦକୁ ଉଦ୍ଧାର କରିଥିଲେ, ପ୍ରାଣୀଙ୍କ କଲ୍ୟାଣ କରିଲେ। ଏହି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମସ୍କାର।